ଜୟ ଜଗନ୍ନାଥ। ତ ଆଜି welcome କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଜିକାର ବ୍ଲଗ୍ ଅଛି ଭଦ୍ରକର ସାହୁ ହୋଟେଲ। ତ ଆଜି ମୁଁ ଆସିଥିଲି ମୋର ଗୋଟେ କିଛି କାମରେ, ତ ଫେରିଲା ବାଟରେ ସାହୁ ହୋଟେଲ ପଡ଼ିଲା ଚରମ୍ପା ପାଖରେ ଯୋଉଟା। ତ ଆଜି ଚାଲନ୍ତୁ ଟ୍ରାଏ କରିବା ସାହୁ ହୋଟେଲର ଖାଇବା କେମିତି କ'ଣ ଅଛି, ଚାଲନ୍ତୁ।
ନବୁ ନା? ମୁଁ ବି ମାରିଦେଉଛି। ଇନଷ୍ଟା ପାଇଁ ନେବୁ କି ତୁ? ନା ନେଇଯାଉଛି।
ପ୍ରଥମ ତାଙ୍କର କ୍ୟାସ୍ କାଉଣ୍ଟର ରହିବ, ତାପରେ ଏଣ୍ଟ୍ରାନ୍ସ ଅଛି। ଏମିତି କିଛି ଅଛି ତାଙ୍କର ଏଣ୍ଟ୍ରାନ୍ସଟା। ତ ଭିତରେ ବି ଗୋଟେ କିଛି ରୁମ୍ ଦେଖାଯାଉଛି, ତ ଭିତରକୁ ଚାଲନ୍ତୁ ଦେଖିବା।
ଆଉ ମଟନ୍ ସରିଯାଇଛି, ଚିକେନ୍ ହେବ ଆଉ ଚିଲି ଚିକେନ୍ ହେବ, ଆଉ ଭେଜ୍ର ଚଣା ମସଲା, ମିକ୍ସ ଭେଜ୍, ପନିର।
ନନ୍ ଭେଜ୍ର କ'ଣ ଏବେ ହେଇପାରିବ?
ନନ୍ ଭେଜ୍ ଚିକେନ୍ ହେବ, ଚିଲି ଚିକେନ୍ ହେବ।
ବିରିୟାନୀ ହବ?
ବିରିୟାନୀ ନା, ସରିଯାଇଛି ବିରିୟାନୀ।
ଚିକେନ ମିଲ୍ ହବ?
Chicken meal.
କେତେ ନେଉଛନ୍ତି ଚିକେନ ମିଲ୍?
140।
ଚିକେନ ମିଲ୍ ଗୋଟେ ଦିଅ। ତୋର କ'ଣ ଖାଇବୁ?
ଏଇ ପୁଅ ହେଲାଣି, ଏଇ ଚିକେନ୍ ହାଫ୍ ନିଆ।
ଚିକେନ ମିଲ୍। ରୁଟି ଆଉ ଚିଲି ଚିକେନ।
କ'ଣ ଖାଇବେ?
ଟେଷ୍ଟ
ଏବେ
ନା, ମୁଁ ମଟନ୍ ଯଦି ଥାନ୍ତା ଭଲ ହେଇଥାନ୍ତା। ମଟନ୍ ନାହିଁ?
ମଟନ୍ ସରିଗଲାଣି।
ଗୋଟେ ପ୍ଲେଟ୍ ବି ହବନି ନା?
କିନେ ଆପଣଙ୍କୁ କ'ଣ ମନେ?
ହଉ, ଚିଲି ଚିକେନ।
ହଁ, ଚିଲି ଚିକେନ୍।
ଚିଲି ଚିକେନ ସହିତ ରୁଟି ଆଉ ଚିକେନ ମିଲ୍ ଗୋଟେ। ଆଉ
ରାଇସ୍ ଆଉ ଚିକେନ।
ଚିକେନ୍ ହଉ, ଚିଲି ଚିକେନ୍ ହାଫ୍ ଦେବି ନା ଫୁଲ୍ ଦେବି?
ହାଫ୍ଟା କେତେ ପିସ୍ ରହୁଛି?
ହାଫ୍ଟା 100 ଟଙ୍କା।
ନା, କେତେ ପିସ୍ ରହୁଛି?
5 ପିସ୍।
ଫୁଲଟା ହାଫ୍ଟା ଦିଅ। କୋଉଟା କଥା କହୁଛନ୍ତି?
Chilli chicken. Chilli chicken.
Chilli chicken ହାଫ୍ଟା ଦିଅ।
ହଉ, ରୁଟି ତାୱା ରୁଟି ନା ତନ୍ଦୁରୀ ରୁଟି ନା ନାନ୍ ଫାନ୍ ଖାଇବେ?
ନା, ତାୱା ରୁଟି।
ଆପଣଙ୍କର ଭାତ ଆଉ।
ତ ଏବେ ଆସିକି ଅର୍ଡ଼ର ପହଞ୍ଚିଯାଇଛି। ତ ଗୋଟେ ପ୍ଲେଟ୍ ଚିଲି, ତା ସହିତ ରୁଟି ଅଛି, ଆଉ ଏପଟର ଚିକେନ୍ ମିଲ୍ ଗୋଟେ ଅଛି। ତ ମୁଁ ଖାଇବା ପୂର୍ବରୁ ଆପଣଙ୍କୁ ଜଣେଇଦେବି। ତ ଚିକେନ୍ ପିସ୍ ଗୁଡ଼ା ବଡ଼ ବଡ଼ ସାଇଜ୍ ଅଛି। ଗୋଟେ ପ୍ଲେଟ୍ ଚିଲି ସହିତ ରୁଟି ଅର୍ଡ଼ର କରିଥିଲୁ, ଯେଉଁଥିରେ କି 2 ପିସ୍ ମିଳିଛି। ତ ମିଲ୍ ଗୋଟେ ଅଛି, ଚିକେନ୍ ମିଲ୍। ତ ପ୍ରଥମେ ବାଇଟ୍ ମୁଁ ଚିଲିରୁ ଆରମ୍ଭ କରିବି। ଚିଲିର ଟେଷ୍ଟ କେମିତି କ'ଣ ଅଛି, ମୁଁ ଗୋଟେ ବାଇଟ୍ ନେଇ ଜଣେଇବି। ଆଉ ଏପଟର ଗୋଟେ ପ୍ଲେଟ୍ ଅଛି, ଯେଉଁଟାକି ଚିକେନ୍ ମିଲ୍ ଅର୍ଡ଼ର କରିଥିଲୁ। ତା ସହିତ ରାଇସ୍, ଭଜା ଦେଇଛନ୍ତି, ଆଉ ଚିକେନ୍ କରି ଯେଉଁଟା କଷା ସାଇଜ୍ ଦେଇଛନ୍ତି, ଡାଲି ଅଛି, ସାଲାଡ଼ ଅଛି। ଚିକେନ୍ ପିସ୍ ସାଇଜ୍ ଗୁଡ଼ା ବହୁତ ବଢ଼ିଆ ଅଛି। ତ ଆଉ ଡେରି କରିବାନି, ମୁଁ ପ୍ରଥମେ ଚିଲିରୁ ଆରମ୍ଭ କରୁଛି। ଚିଲି କେମିତି କ'ଣ ଟେଷ୍ଟ ଅଛି।
ଗୋଟେ ବାଇଟ୍ ନେଇକି ଦେଖୁଛି ଚିଲିର ଟେଷ୍ଟ କେମିତି ଅଛି। ଚିଲିର ଟେଷ୍ଟ ଚଳିବ। ବାକି ଚିକେନ କଷାଟା ମୁଁ ଟିକେ ଟ୍ରାଏ କରୁଛି।
ଏଇ ନିଅନ୍ତୁ, ଟିକେ ଝୋଳ ଦେଇଦେଇଛି, ମଟନ୍ ଝୋଳ ଚଳିବ ତ?
ଚିକେନ କଷା ଟେଷ୍ଟ ଭଲ ଅଛି। ଲାଗୁଛି ଚିକେନଟା ଫ୍ରେଶ୍ ଅଛି, ଯୋଉଥିପାଇଁ ଟିକେ ଟାଣ ଲାଗୁଛି।
ଏବେ ବା କଷା ଦେଇଦେଇଛି ଆପଣଙ୍କୁ, ଠିକ୍ ଅଛି ଚିକେନ୍? ହଁ।
ଚିକେନ କଷା ଚଳିବ, ବହୁତ ଭଲ ଅଛି। ଚିଲିଟା ଟିକେ ଏଭରେଜ ରହିବ କାଲିକି। ତ ନେକ୍ସଟ ଥର ଆମେ ରୁଟି ସରିଲା ଦୁଇ ପଟ, ଗୋଟେ ରାଇସ୍ ଅର୍ଡ଼ର କଲୁ, କାହିଁକିନା ରାତିରେ ମୁଁ ଟିକେ ରାଇସ୍ ଖାଏ, ପ୍ରିଫର୍ କରେ, ଯେଉଁଥିପାଇଁ ମୋତେ ରୁଟି ଏତେ ଭଲ ଲାଗେନି, ସେଥିପାଇଁ ରାଇସ୍ ଅର୍ଡ଼ର କରୁଛୁ। ତ ତା ସହିତ କରି ଗୋଟେ କ'ଣ ମଗେଇବା। ଆଉ ଦେଖନ୍ତୁ, ପୁରା ପ୍ଲେଟ୍ ସଫା, ପ୍ଲେଟ୍ ସଫା ହେଇଯାଇଛି ପୁରା। ମିଲ୍ଟା ପୁରା ହେଭି ହେଇଗଲା, କାହିଁକିନା ରୁଟି ଦୁଇ ପଟ, ତା ସାଙ୍ଗରେ ରାଇସ୍ କିଛି, ପୁରା ହେଭି ହେଲା। ଚିକେନ୍ କଷାର ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ଆଉ ଚିଲି ଚିକେନଟା ଟିକେ ଏଭରେଜ ଥିଲା। ବାକି ଚିକେନ୍ କଷା ସାଙ୍ଗକୁ ଯେଉଁଟା କଦଳୀ ଆଳୁ ଭଜା, ପୋଟଳ, ସିଏ ବି ଟେଷ୍ଟ ଭଲ ଥିଲା। ଆଉ ମିଲ୍ଟା ଆଜି ହେଭି ହେଇଗଲା। ଯାହା ବି କୁହନ୍ତୁ, ସାହୁ ହୋଟେଲରେ ଆଜି ଜମିଗଲା, ଖାଇବାଟା ଭଲ ଥିଲା ଆଜି ଏକ୍ସପିରିଏନ୍ସ, ଆଜିକା ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା।
ଆଉ ଖାଇବା ସରିନି, ଆଉ ଟିକେ ଟିକେ କରିନେଲେ ତାର ହେଇଯିବ। ଆଉ ଟିକେ ଅଛି ତାର ମିଲ୍।
ଭାଇ, ଏଇଟା ଚିକେନ ନା ମଟନଟା? ଚିକେନଟା। ଗୋଟେ ପ୍ଲେଟ୍ର କେତେ ପିସ୍ ରହୁଛି କି? 4 ପିସ୍। ଏଇଟା ମାନେ ଗ୍ରେଭିଟା ଯୋଉଟା ଝୋଳଟା, ନର୍ମାଲ କରିଟା।
ମହାବୀର, ତୁ ଆଜି ଯେ ମୋତେ ନେଇ ଆଇଲୁ ସାହୁ ହୋଟେଲ, ଏଠି କ'ଣ ଅଲଗା ଯେ ନେଇ ଆଇଲୁ ସାହୁ ହୋଟେଲ ଏତେ ଥାଇ ଥାଇ
ଏଠି ଖାଇବାର ଗୋଟେ ଫାଷ୍ଟ ମକସଦ ମାନେ ଏଠି କୌଣସି ହୋଟେଲ ଏଇଖିଣି ଖୋଜିଯିବ, କୋଉଠି ଭାତ ମିଳିବନି କି କିଛି ମିଳିବନି, ବଟ୍ ସାହୁ ହୋଟେଲରେ ଭାତ ମାନେ ଯେତେ ଖୋଜିଲେ ବି ଆପଣ ପାଇଯିବେ।
ଏତେ ରାତିରେ ଭାତ ମିଳିଯିବ?
ଏତେ ରାତିରେ ବି ଭାତ ମିଳିଯିବ। ଆଉ ଯୋଉ ଜାଗାରେ, ହୋଟେଲ ନାଁ ତ କହିବିନି, ଯୋଉ ଜାଗାରେ ଚିକେନ ମିଲ୍ 150 ଟଙ୍କା ନେଉଛନ୍ତି, ମିଲ୍ ବି ନୁହେଁ, ଖାଲି ଚିକେନ ପ୍ଲେଟ୍ 4 ପିସ୍ ଚିକେନ 150 ଟଙ୍କା ନେଉଛନ୍ତି, ଏଠି ଚିକେନ ମିଲ୍ ପୁରା ଚିକେନ ସହିତ ଭାତ ପ୍ଲସ୍ ଅଲଗା ତରକାରୀ 140 ଟଙ୍କାରେ ମିଳୁଛି। ଆଉ ଏତେ ରାତିରେ, ରାତି 11ଟା 12ଟା ବେଳେ ବି ଭାତ ମିଲ୍ ଦଉଛନ୍ତି।
ଟାଇମ୍ ତ ବର୍ତ୍ତମାନ ହେଇଛି, ବର୍ତ୍ତମାନ ବୋଧେ ଦେଖେଇଦେ ଟାଇମ୍।
ଟାଇମ୍ ଦେଖୁଛି।
ହଁ, 11:38 ହେଇଛି।
ହଁ, 11:38 ହେଲାଣି, 37 ହେଲାଣି, ତଥାପି ଏଠି ଭାତ ମିଳୁଛି।
11ଟା।
ଆପଣମାନେ ଚରମ୍ପାରେ କୌଣସି ଜାଗାରେ ଏଇଖିଣି ଭାତ ମିଲ୍ ପାଇବେନି, ଆଉ ପ୍ରାୟ ହୋଟେଲ ବନ୍ଦ ବି ହେଇସାରିଥିବ। ଆଉ ଆପଣ ଏଇଠି ଖାଆନ୍ତୁ, ଟେଷ୍ଟ ବି ମସ୍ତ ଅଛି। କମ୍ ପଇସାରେ ଆପଣମାନେ ଆରାମସେ ଫୁଲ୍ ଏନ୍ଜୟ କରିକି ଫ୍ୟାମିଲି ସହିତ ଆରାମସେ ଯାଇପାରିବେ ଖାଇ ପିଇକି।
ବୋଧେ ସାହୁ ହୋଟେଲର ଓନର।
ଆଜ୍ଞା।
ଆଗରୁ ବୋଧେ ଏଇଟା ମୁନଲାଇଟ୍ ଥିଲା ନା କ'ଣ?
ହଁ, ଆମର ହୋଟେଲ ଛକ ଉପରେ ଥିଲା, ଏବେ ଏଇଠି ପଳେଇ ଆସିଛି। ସେଇଟା ଛୋଟ ହେଲା ତ ଏବେ ନେଇଗଲି।
ଆଚ୍ଛା, ଏବେ ରାତିରେ ଖାଇବା ମିଳିବ? ଆଭେଲେବଲ ଅଛି?
ଖାଇବା ମିଳିବ, ଟାଇମ୍ ହେଇଗଲେ ସରିଗଲା କାମ, ଆଉ ବନ୍ଦ ହେଇଗଲା।
ଆଜି ପୂଜାରେ କ'ଣ କ'ଣ ଆଇଟମ୍ ଅଛି?
ମଟନ ଆମର ମେନ୍। ମଟନ ଦିନରେ ବେପାର ହୁଏ। ମଟନ ମିଲ୍ଟା 200 ଟଙ୍କା। ମଟନ ମିଲ୍ଟା 200 ଟଙ୍କା। ମଟନ ଭାତ, ସାଲାଡ, ଭଜା ଏତିକି ଲାଗିବ 200 ଟଙ୍କାରେ।
ଚିକେନ ମିଲ୍ଟା?
ଚିକେନ ମିଲ୍ଟା 140। ଚିକେନ ଲାଗିବ, ଭାତ ଲାଗିବ, ଡାଲି ଲାଗିବ, ସାଲାଡ ଲାଗିବ, 140 ଟଙ୍କା।
ମଟନରେ ସାଲାଡ ଦଉନାହାନ୍ତି?
ମଟନ ସାଲାଡ, ଚିକେନ ସାଲାଡ।
କେତେ ପିସ୍ ମଟନ, କେତେ ପିସ୍ ଚିକେନ?
ପିସ୍ ଆଳୁ ଝୋଳ ରହିବ।
ଆଉ ଚିଲି ଫିଲି ନନ୍ ଯୋଉ ଫାଷ୍ଟ ଫୁଡ ଆଇଟମ୍ କ'ଣ?
ନାଇଟ୍, ସେଟା ନାଇଟ୍ରେ ଲାଗେ ଆମର। ରାତି 11ଟା ଦୋକାନ ବନ୍ଦ ହୁଏ ପ୍ରତ୍ୟେକ ଦିନ। ବର୍ତ୍ତମାନ ପୂଜା ପାଇଁ 12ଟା 1 ହେଇଯାଉଛି, ବୁଝିପାରିଲେ?
ଆପଣଙ୍କର ବେଶୀ ଡିମାଣ୍ଡ ଏଠି ମଟନଟା ନା? କେତେ ପାଖାପାଖି ରୋଷେଇ ହୁଏ କି?
ହୁଏ 40 କିଲୋ, 50 କିଲୋ ପୁରା ହୁଏ।
ଚିକେନ?
ଚିକେନ 20-30 କିଲୋ ହୁଏ।
ଆଜି ତ ସରିଗଲାଣି ମଟନଟା, ତ ଆଜି ସରିଗଲାଣି ବୋଧେ?
ସରି, 9ଟା ବେଳୁ ସରିଯାଉଛି।
ପୂଜା ପାଇଁ?
ହଁ, ପୂଜା ବେପାର ଭାଇ, ମଟନ ବେପାର କିଏ।
40 କିଲୋ ଡେଲି ହଉଛି ଆପଣଙ୍କର?
ଡେଲି ଆମର 40-50 କିଲୋ ହୁଏ, କିନ୍ତୁ ବର୍ତ୍ତମାନ ପୂଜା ପାଇଁ ବେଶୀ ହେଉଛି। ପୂଜା ପାଇଁ ବେପାର ନାହିଁ।
ପୂଜା ପାଇଁ ଆଜି କେତେ କରିଥିଲେ କି? ସରିଗଲା, ଆମେ ପାଇଲୁନି।
ହିସାବ ବି ହେଇନି ଆମର, ରାତିରେ ହିସାବ ହବ ସେ।
ଓହୋ, ମଟନ ଆଜି ଆମେ ପାଇଲୁନି। ଆମେ ଆସ୍ଥା କରିକି ଆସିଥିଲୁ ବାଲେଶ୍ୱରରୁ, ଏ ମଟନ ପାଇଲୁନି, ଖାଲି ଚିକେନ ଖାଇଗଲୁ, ଚିଲି ଚିକେନ ଆଉ ଚିକେନ।